ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ଆମେ ଷୋଲଗାଡ଼ିଆରେ ଅଛୁ। ଅଲରେଡ଼ି ଗୋଟେ ଦିନ ନାଟ ସରିଯାଇଛି, ଆଜି ସେକେଣ୍ଡ ରାତି, ଆଉ ଗୋଟେ ରାତି ଅଛି ଆମର ଲବକୁଶ ନାଟକ ହେବ। ତ ଆଜି ଇନ୍ଦ୍ରଜିତ ନାଟକ ଚାଲିଛି ଷୋଲଗାଡ଼ିଆ ଷ୍ଟେଜ୍। ସବୁ ବର୍ଷ ଆମେ ଆସୁଛୁ ମହାବୀରଙ୍କ ମନ୍ଦିର ଷୋଲଗାଡ଼ିଆ, ଚଣ୍ଡିଖୋଲ ଷୋଲଗାଡ଼ିଆ। ତ ଏ ଗ୍ରୀନ୍ ହଲ୍ ମାହୋଲ, ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ସଦାସର୍ବଦା ଭିଡ଼ିଓ ଆମର ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ନିହାତି ଭାବରେ ଦେଖନ୍ତୁ। ତ ଗୋଟେ ଦିନ ପରେ ଆମେ ଯିବୁ ଭାରି କାକଟପୁର। ତ କାକଟପୁରରେ ଆପଣମାନଙ୍କ ସହ ଦେଖା ହେବା ନିଶ୍ଚୟ। ଆଉ ଏମିତି ତ ସଦାସର୍ବଦା ଜାରି ରହିଛି, ଏମିତି ଚାଲିଥିବ। ତ କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଯିବା, ଆମର ଆଉ କିଛି କଳାକାରମାନଙ୍କୁ ଦେଖିବା, ଆଉ କେତେ ଦର୍ଶକ ଅଛନ୍ତି ନିହାତି ଭାବରେ ଦେଖିବା। ଦର୍ଶକ ବନ୍ଧୁ, ଷୋଲଗାଡ଼ିଆ ମୁଁ ଆପଣମାନଙ୍କୁ କହିଥିଲି। ତ ଦ୍ୱିତୀୟ ଦିନର ମାହୋଲ, ତ ବହୁତ ଦର୍ଶକ ଥିଲେ। ବର୍ତ୍ତମାନ ନାଟକ ଶେଷ ସିନ୍, ତ ଭାଗିଗଲେଣି। ମୋତେ ଟାଇମ୍ ହିଁ ନଥିଲା ଭିଡ଼ିଓ ଟିକେ କରିବା ପାଇଁ। ତ ତଥାପି ଯେତିକି ଦର୍ଶକ ଅଛନ୍ତି, ଲାଷ୍ଟ ସିନ୍କି ବହୁତ ଦର୍ଶକ ଅଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ସେ ଷୋଲଗାଡ଼ିଆ ଏଠିକି 5 ବର୍ଷ ହେଲା ଆମେ ଆସୁଛୁ। ତ ଦ୍ୱିତୀୟ ରାତି ଆଜି ଇନ୍ଦ୍ରଜିତ ବଧ ଥିଲା, କାଲି ଅଛି, ଆଜି ଗୋଟିଏ ଦିନ ତ ଲବକୁଶ ନାଟକ। ତ ତାପରେ ଏଠୁ ଆମେ ପଳେଇବୁ କାକଟପୁର।
ଏ ପିଣ୍ଡରେ ମୋହର। ଲକ୍ଷ୍ମଣ, ତୋର ଲାଗି ବିଭୀଷଣ ରହିଥିଲା ଏ ପିଣ୍ଡରେ ମୋହର। ମାରୁତି, ଆଜି କେଡ଼େ ଆନନ୍ଦର ଦିନରେ ମାରୁତି, ତୋର ଲାଗି ଭାଇ ମୋର ପାଇଅଛି ପୁନର୍ଜନ୍ମ। ମାରୁତି, ତୋର ଲାଗି ଭାଇ ମୋର ପାଇଅଛି ପୁନର୍ଜନ୍ମ। ମାରୁତି। ବାତ ନନ୍ଦନ।